ତ ହାଏ ସାଙ୍ଗମାନେ, ତ ଟାଇମ୍ ଆସିଲାଣି 11:30। ତ ଆମର ହଠାତ୍ ପ୍ଲାନ୍ ହେଲା କି ଭୋଜିଟା ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଭୋଜିଟା କେଉଁଠି ହେଉଛି, କ'ଣ କେମିତି ହେଉଛି। ତ ଭୋଜିଟା ଏପଟେ ଭାଇଙ୍କ ରୁମ୍ରେ ହେଉଛି। ଏମାନେ ମ୍ୟୁଜିକ୍ ଫ୍ୟୁଜିକ୍ ବଜେଇ ପୁରା ରୋଳା କରୁଛନ୍ତି ରୁମ୍ରେ। ତ ଚାଲନ୍ତୁ ଦେଖିବା ରୋଷେଇଟା ଆମର ଷ୍ଟାର୍ଟ ହେଲାଣି କି ନାହିଁ। ତେଲ କଡ଼ାଟା ବସି ଗରମ ହେଉଛି। ଏପଟରେ ଆମର ଡାଲିଟା ବସିଛି। ଏପଟରେ ଭାଇ ଗ୍ରୀନ୍ ମଟର ଛଡ଼ୁଛନ୍ତି। ଆମର ମ୍ୟାରିନେଟ୍ ହେଇକି ରଖା ହେଇଛି ଚିକେନଟା ଏପଟେ। ତ ଏଇଠି ଆମର ପିଆଜଟା ବି ପଡ଼ି ସାରିଛି। ଏପଟରେ ବୁବୁ ବି ଛେଚୁଛି କାଠି ଗୁଣ୍ଡ। ଆକ୍ଚୁଆଲି ଟୋଟାଲ ରୋଷେଇଟା ବୁବୁ ହିଁ କରୁଛି। ମୁଁ ଟିକେ ମିଛରେ ମିଛରେ ମଝିରେ ମଝିରେ ଟିକେ ଗୋଳାଗୋଳି କରିଦେଉଛି ଆଉ ଭିଡ଼ିଓ ପାଇଁକି। ଆଉ ଫାଇନାଲି ଆମର ମ୍ୟାରିନେଟ୍ ହେଇ ରଖା ହେଇଥିବା ଚିକେନଟାକୁ ପକେଇ ବୁବୁ ଟିକେ ତାକୁ ଭଲସେ କଷୁଛି।
ସେଇ କଢ଼େଇ ପାଇଁ ମୋର ବି ଘୋଡ଼ା ଲାଗିନାହିଁ।
ତାହେଲେ ଆମ ଘରୁ ଆଣିବ। ଆଇଁଷ କର ନା ଭାଇ, ଦୌଡ଼ିବ ଭାଇ, ଭାଇ ଦୌଡ଼ି ଯା।
ତ ସେପଟେ ଆମର ରୋଷେଇଟା ଅଧାରେ ଛାଡ଼ିଦେଇ ଆସି ଏ ଟୋକା ଏଠି ଧୋକା ଗୀତ ବସି ଶୁଣୁଛି। ତ ଏପଟେ ଆମର ଭାତଟା ବି ରେଡି ହେଇ ଆସିଲାଣି। ଚିକେନଟା ବି ପୁରା ଭଲସେ କଷି ହେଇଯାଇଛି। ଚାଲନ୍ତୁ ଦେଖିବା ରୋଷେଇଟା ଆମର କେତେ ଆଡ଼େ କ'ଣ ଗଲାଣି। ତ ଲୁଣ ପକାଇବା ପାଇଁ ମନେ ନଥିଲା, ତ ଏବେ ଆମର ଲୁଣଟା ପଡ଼ୁଛି। ଭାଇ ବି ଏପଟରେ ଡାଲ ଫ୍ରାଏ ପାଇଁ ପ୍ରସ୍ତୁତି କରୁଛନ୍ତି। ସବୁକିଛି ଆଇଟମ୍ସ ବନା ସରିବା ବେଳକୁ ଆମର ଟାଇମ୍ ଆସିଗଲା ପାଖାପାଖି 12:30। ଡାଲ ଫ୍ରାଏ ବି ରେଡ଼ି, ଭାତ ବି ରେଡ଼ି, ଚିକେନ୍ କଷାଟା ମେନ୍ ଆଇଟମ୍ଟା ପୁରା ଜବରଦସ୍ତ ହେଇଛି। ଡେରି ନକରି ଆମେ ଚାଲିଲୁ ଡାଇରେକ୍ଟ ଖାଇବା ପାଇଁ। ତ ଡାଲ ଫ୍ରାଏରେ ଆମର ପୁଣି ଅଲଣା ହେଇଯାଇଥିଲା, ସେଥିଲାଗି ଡାଲ ଫ୍ରାଏରେ ବି ଲୁଣ ପଡ଼ି ଚାଲିଛି। ମୋତେ ଲାଗୁଛି ଖାଇବା ଶେଷ ପର୍ଯ୍ୟନ୍ତ ବି ଆମର ଲୁଣ ଏମିତି ପଡ଼ି ଚାଲିଥିବ।
ଗୋଟେ ଭିଡ଼ିଓ ଆଉ ଗୋଟେ ଫଟୋ।
ଚିକେନ୍ ଗୁଡ଼ା ପୁରା ବଢ଼ିଆ ସେ ସିଝି ଯାଇଛି। ବୁବୁ ବି ବଢ଼ିଆ ବନେଇଥିଲା, ପୁରା ଜବରଦସ୍ତ ଟେଷ୍ଟ ହେଇଥିଲା। ଏଇଠି ଦେଖିପାରୁଥିବ, ମୁଁ ପୁରା ଥାଳି ଚାଟି ଚୁଟି ଖାଇଦେଲି। ତ ଏମାନେ ଟିଭିକୁ ଅନ୍ୟ ଅନେକ ଖାଉଛନ୍ତି। ଶେଷରେ ଆମେ ବାହାରି ଗଲୁ କୁକୁରକୁ ଦେବା ପାଇଁ ବଞ୍ଚିଥିବା ଖାଇବା। ରୁମ୍କୁ ଆସି ବାସନ ଗୁଡ଼ାକୁ ସବୁ ଗୋଟେଇ ରଖିଦେଲୁ, ଆଉ ପେସେନ୍ସ ନାହିଁ ମାଜିବା ପାଇଁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ହାଲକା ଫୁଲକା like, comment, share and subscribe କରିଦେବେ। ରହିଲି ସାଙ୍ଗମାନେ, ବାଏ।